ହାଇ ଫ୍ରେଣ୍ଡସ୍, ଆଉ ଯେତ୍କି ବି ମୋର୍ନୁ ବଡ଼୍ ଅଛନ୍, ସମସ୍ତଙ୍କୁ ମୋର୍ ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ। ଆଉ ଯାହାର ବି କିଛି ପ୍ରୋବ୍ଲେମ୍ ଚାଲିଛେ ନା, ଭଗବାନ କରୁନ୍ ବହୁତ ଜଲ୍ଦି ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ। ଆପଣମାନେ ଭିଡ଼ିଓରେ ଫାଷ୍ଟରୁ ଲାଷ୍ଟ ତକ୍ ନିଶ୍ଚୟ ରହୁନ୍ ଆଉ ବହୁତ ସାରା ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦଉନ୍। ତ ଆଜି ଏଇଟା ସକାଲୁ ଆମେ ପହଞ୍ଚି ଯାଇଥିଲୁ ସମଲେଇ ମନ୍ଦିରକେ। ଆଉ ଦେଖିପାରୁଥିବେ କେତେ ଲମ୍ବା ଭିଡ଼ ଯେ, ମାନେ ଲାଇନ୍ ଲାଗିଛନ୍, ମାନେ ମନ୍ଦିର କେନୁ ଅଛି ଆଉ ଆମେ କେନୁ। ଆମେ ଫିର୍ ଏଇଟା ଅଧା ଘଣ୍ଟା ଠିଆ ହେଲା ପରେ, ତାପରେ ମାନେ ଲାଇନ୍ ଲାଗଲା ପରେ ତାପରେ ମୁଇଁ ଭିଡ଼ିଓ କରିଥିଲି। ତ କେତେ ଲମ୍ବା ଲାଇନ୍
ତ ଆଜି ନା ଏଇଟା ନୂଆ ନ୍ୟୁ ଇୟର୍ ଦିନର ଭିଡ଼ିଓ। ତ ଆମେ ଯାଇଥିଲୁ ମନ୍ଦିର। ନ୍ୟୁ ଇୟର୍ ସାଙ୍ଗେ ସାଙ୍ଗେ ଆଜି ଗ୍ଲୋରିର ବାପାର ବାର୍ଥଡେ ବି ଥିଲା। ତ ଆମେ ଏଇଟା ସମଲେଇ ମନ୍ଦିରକେ ପଲେଇ ଆସିଥିଲୁ। ଆଉ ଆଜି ନ୍ୟୁ ଇୟର୍ର ମାନେ ଫାର୍ଷ୍ଟ ଡେରେ ମୁଇଁ ଭଗବାନଙ୍କର ପାଖେ ଏତ୍କି ବିନତି କରୁଛେଁ ଯେ ଆପଣମାନଙ୍କୁ ସମସ୍ତଙ୍କୁ ଭଲସେ ରଖିଥାଉନ୍ ଆଉ ସମସ୍ତଙ୍କୁ ଖୁସିରେ ରଖୁନ୍। ସମସ୍ତଙ୍କର ମେନ୍ ତ ଦେହି ପାହା ଠିକ୍ ଥାଉ, ହେତ୍କି ହିଁ ଭଗବାନଙ୍କର ଆଗେ ବିନତି ଏ। ଆଉ ତାପରେ ଦେଖୁନ୍, ଇନେ ନା ଫୁଲ୍ରେ ପୁରା ସଜେଇଥିଲେ ମନ୍ଦିରଟା, ଯେନ୍ଟାକି ଝୁମର ଗୁଟେ ବନେଇଥିଲେ ପୁରା ଫୁଲ୍ରେ, ଯେନ୍ଟାକି ବହୁତ ହି ସୁନ୍ଦର ଦିଶୁଥିଲା। ତ ମୁଇଁ ସେନୁ ଟିକେ ଭିଡ଼ିଓ ଆନି ଯାଇଥିଲି। ଆର୍ ଆମେ ମନ୍ଦିରରେ ବେଶୀ ବେଲ୍ ନାଇଁ ରହି, ତାପରେ ଆମେ ଯାଇଥିଲୁ ସୁନା ଦୁକାନକେ। ଆଉ ଗ୍ଲୋରିର ବାପାର୍ ଲାଗି ମୁଇଁ ମୁଦି ଗୁଟେ ଆନବାର୍ ଥିଲା, ମାନେ ତାଙ୍କୁ ଦେବାର୍ ଲାଗି, ଆଜି ତାଙ୍କର ବାର୍ଥଡେ ଗିଫ୍ଟ। ତ ଏଇଟା ମୁଦିଟା ଆନି ଯାଇଛେ। ଆଉ ଗ୍ଲୋରି ଆନିଥିଲା ଦୁଇଟା ରୋଜ୍, ବାପାକେ ଦେମି କହିକିରି ଦୁଇଟା ରୋଜ୍ ଆନିଥିଲା, ଗୁଟେ ଏଇଟା ପ୍ୟାକିଂ ବାଲା ଏ, ଗୁଟେ ସାଧାଟା। ତ ଦୁଇଟା ରୋଜ୍ ଆନି ଯାଇଥିଲା। ତ ଆମେ ଏଇଟା କେକ୍ କଟିଂ କରବାର୍ ଲାଗି ସମସ୍ତେ ରେଡ଼ି ହେଇଯାଇଥିଲୁ ନା। ମୋର୍ ଫ୍ରଣ୍ଟ କ୍ୟାମେରାରେ ଦେଖୁନ୍ କେନ୍ତା ହଉଛେ ଯେ, ମାନେ ଏଇ ନୂଆ ଅପଡ଼େଟ୍ କଲା ଦିନୁ ମୋବାଇଲ୍ ନା ବହୁତ ଜିନିଷ୍ ଗଡ଼ବଡ଼ ହେଇଯାଇଛେ। ବ୍ୟାକ୍ କ୍ୟାମେରା ତ ଠିକ୍ ହେଇଗଲା, ବାକି ଫ୍ରଣ୍ଟ କ୍ୟାମେରାଟା ଠିକ୍ ନାଇଁ ହେବାର୍ ତାଲି ଏନ୍ତା ହିଁ ଝାପ୍ସା ହଉଛେ, ଯେନ୍ଥିର୍ ଲାଗି ମୁଇଁ ଫ୍ରଣ୍ଟ କ୍ୟାମେରାରେ ବେଶୀ ଭିଡ଼ିଓ କରବାର୍ ଲାଗି ମତେ ଭଲ୍ ନାଇଁ ଲାଗ୍ବାର୍। ଏଇଟା ଷ୍ଟାଣ୍ଡରେ ଲଗେଇ ଦେଇଥିଲି। ଷ୍ଟାଣ୍ଡରେ ମୁଇଁ ପଛେ ଆଇଡ଼ିଆ କନୁ ଯେ କିନି ବ୍ୟାକ୍ କ୍ୟାମେରା କରିକିରି ବି ଷ୍ଟାଣ୍ଡରେ ଲଗେଇ ଦେଇଥିଲେ ବଢ଼ିଆ ହେଇଥିତା ଗା ବୋଲିକିରି। ତ ଫ୍ରଣ୍ଟ କ୍ୟାମେରାରେ ଏଇଟା ମୁଇଁ ଭିଡ଼ିଓ କରିସାରିଥିଲି ନ। ଆଉ ମା'କେ ଯେତେବେଲେ କେକ୍ ଦଉଥିଲେ, ଅଣ୍ଡା ପଡ଼ିଛେ ବୋଲିକି ଏଇଟା ମୁଇଁ ନାଇଁ ଖାଏଁ ବୋଲୁଥିଲେ, ବୋଲେ ଅଣ୍ଡା ନାଇଁ ପଡ଼ି ବୋଲିକିରି କହିଲା କି ଏଇଟା ଟିକେ ନ ସେ ନେଲେ। ଆଉ ପ୍ରାୟ କେକ୍ ମାନଙ୍କୁ କିନି ଅଣ୍ଡା ହିଁ ପଡ଼୍ସି, ବାକି ଏନ୍ତା ବାର୍ଥଡେ ମାନଙ୍କୁ ସବୁ କେକ୍ ମାନେ ନୂଆ ହଉଛେ କିନି, 8 ଦିନ ହେଇଥିଲେ ବି ସେଇ ଅଣ୍ଡା ପଲାଟା ଖାଇ ହେଇଯାଉଛେ ନ। ଆଉ ଗ୍ଲୋରିର ବାପା ହେଟା ମତେ କେକ୍ ଟିକେ ଦେଲେ, ତାପରେ ଗାଲି ଲଗେଇ ଦଉଥିଲେ, ମୁଇଁ ହେଟା ପୁଛିଗଲି। କେନ୍ଥିର୍ ବୋଲେ ଦେଖୁନ୍, ଫଟୋ ଗୁଟେ ବି ନାଇଁ ହେଇଥାଇତାଲି। ଆଉ ଇଆଡ଼େ କେକ୍ ଯଦି ଲଗାବ ବୋଲେ ପୁରା କିନି କେଚକେଚା ଦିଶସି, ତ ହେଥିର୍ ଲାଗି ବୋଲିକିରି। ଆଉ ହାତ ଧୋଇ ଗଲି, ଗ୍ଲୋରି ବି ଏଇଟା ହାତ ଧୋଇ ଯାଇଥିଲା, ଗ୍ଲୋରି ବାପା ବି ହାତ ଧୋଇ ଗଲେ। ଆଉ ତାପରେ ଫେର୍ ସମସ୍ତଙ୍କୁ କେକ୍ ଦିଆଯାଇଥିଲା, କେକ୍ ଖାଇଥିଲେ। ଆର୍ ନ୍ୟୁ ଇୟର୍ ଥିଲା, କାହାରି ପାଖେ ଟାଇମ୍ ନାଇଁ, ବାକି ଫିର୍ ବି ସମସ୍ତେ ଟାଇମ୍ ବାହାର କରିକିରି କେକ୍ କାଟବାର୍ ଲାଗି ଡାକଲା କେନା ଆସିଲେ ଯେ ବହୁତ ବଡ଼ କଥା ଏ। ସମସ୍ତଙ୍କୁ ବହୁତ ବହୁତ thanks. ମାନେ ଆମର୍ ସେଣ୍ଟରର ମମତା, ସାରିକା ଆଉ ରିଙ୍କି ଟାଇମ୍ ନ୍ୟୁ ଇୟର୍ରେ ବି ଟାଇମ୍ ଟିକେ ବାହାର କରି, ନ୍ୟୁ ଇୟର୍ରେ କାଣା କି ସମସ୍ତେ ନିଜ ନିଜର ଫ୍ୟାମିଲି ସାଙ୍ଗେ ଟାଇମ୍ ସ୍ପେଣ୍ଡ କରବାର୍ ଲାଗି ପସନ୍ଦ କରସନ୍। ବାକି ସେ ଭିତରେ ବି ଆସ କେକ୍ କାଟମା, ଗ୍ଲୋରିର ବାପାର ବାର୍ଥଡେ ଅଛି, ନ୍ୟୁ ଇୟର୍ ବି ସେଲିବ୍ରେଟ୍ ହେଇଯିବା ବୋଲିକି କହିଲା କି ଟାଇମ୍ ବାହାର କରିକିରି ତିନି ଜଣ ଆସିଥିଲେ, ତାଙ୍କର ଛୁଆମାନଙ୍କୁ ବି ଆନିଥିଲେ। ତ ଆମେ ତ ମନ୍ଦିର ଯାଇଥିଲୁ, ମନ୍ଦିରରୁ ଫିରଲା ବେଲେ ପୁରା 12 ବାଜି ଯାଇଥିଲାନ। ତ ତାପରେ ରାନ୍ଧବାର୍ ଥିଲା, ଆଉ ଫେର୍ ମା ସିଆଡ଼େ ଭାତ ଡାଲ୍ କରିଦେଇଥିଲେ ନ, ମୁଇଁ ଆଇଲି ଏନ୍ତା ପାଲଙ୍ଗ ଶାଗ ଆଉ ପନିର ସାଙ୍ଗେ ସାଙ୍ଗେ ବନାଲି ଆଉ ଖାଇଲୁ ନ। ଖାଇଲା ବେଲେ ଫିର୍ ବି ବେଶୀ ଟାଇମ୍ ନାଇଁ ହି କୁହୁନ୍ ତ, ସାଙ୍ଗେ ସାଙ୍ଗେ ଆସିଲି ଏନ୍ତା କରି ପକାଲି ବୋଲିକିରି, ଆଉ ଭାତ ଡାଲ୍ ଟିକେ ହେଇଯାଇଥିଲା ବୋଲିକିରି। ତ ତାପରେ ଏଇଟା ବାହାରେ କିନି ଲାଇଟ୍ ଫକ୍ସ ପଡ଼ୁଥିଲା ବୋଲିକିରି କିନି ଟିକେ ବେଶୀ ଝାପ୍ସା ଲାଗଲା ବାଗିର୍ ଲାଗଲା ମତେ। ଫ୍ରଣ୍ଟ କ୍ୟାମେରା ନାଇଁ ଠିକ୍ କଲା ତ କିନି ଭିଡ଼ିଓ ବନାବାର୍ ଲାଗି ଫ୍ରଣ୍ଟ କ୍ୟାମେରାରେ ବିଲକୁଲ ବି ଭଲ୍ ନାଇଁ ଲାଗ୍ବାର୍। ଯେନ୍ଟା ଏଇଟା ମୁଇଁ ମୁଦିଟେ ଆନିଥିଲି, ତ ତାଙ୍କୁ ଏଇଟା ମୁଦି ପିନ୍ଧଉଥିଲି। ଆଉ ଦାଦା ଏଇ ଟାଇମ୍ରେ ଆମର୍ ସାଙ୍ଗେ ଥିଲେ, ମାନେ ଆମର୍ ସାଙ୍ଗେ ଥିଲେ ମାନେ ଭିଡ଼ିଓ କରିଥିଲେ, ଆସି ତ ନାଇଁ ଥେ, ଦାଦା ବିଜି ଅଛନ୍, ତ ନା ଆସିଥାଇ, ଭିଡ଼ିଓ କଲ୍ରେ ଆମର୍ ସାଙ୍ଗେ ଥିଲେ। ଆଉ ସେ ମନ୍ତ୍ର ପଢ଼ୁଥିଲେ ଯେତେବେଲେ ମୁଇଁ ମୁଦି ପିନ୍ଧଉଥିଲି। ଆଉ ମୁଇଁ କଥା ଲାଗଲା ମାନେ ନା ମୁଦି ପିନ୍ଧେଇକିରି ଜୁହାର କରବାରଟା ଭୁଲି ଯାଇଥିଲି। ବୋଲେ ଫେର୍ ସମସ୍ତେ କହିଲେ, ଇବା ଭୁଲି ଜୁହାର ନାଇଁ କରି ବୋଲି କହିଲେ।
ତାଙ୍କର୍ ଲାଗି ମୁଦି ଗୁଟେ ମୁଇଁ
ତାପରେ ଜୁହାର କଲି ବୋଲେ ମୋର୍ ଆନି ଦେଇଥିଲି, ମାନେ ଗୁଟେ ଆନି ଦେଇଥିଲି ହେନ୍ତା ସଉକରେ, ନହେଲେ ସେ ମୋର୍ ଲାଗି ଯେତ୍କି କରିଛନ୍, ଯାହା କିଛି ବି ମୋର୍ ଲାଗି ତାଙ୍କର୍ କେୟାରିଂ ସପୋର୍ଟ ସବୁ ଅଛେ ନା, ମୁଇଁ ତାଙ୍କର୍ ଲାଗି କିଛି କିଛି ବି ନାଇଁ କରିପାରି କେଭେ ବୋଇଲେ ଚଲେ, କି କେଭେ କରି ନାଇଁ ପାରେ ତାଙ୍କର୍ ଲାଗି, ହେତ୍କି ଏନ୍ତା ଲାଗ୍ସି ମତେ, ଯେତ୍କି ସେ ମୋର୍ ଲାଗି କରିଛନ୍ ସବୁ ଜିନିଷ୍ରେ ସପୋର୍ଟିଂ।
ଭାଗ୍ୟରେ ଥିଲେ ତାମାନେ ହେନ୍ତା ହଜବେଣ୍ଡ ମିଲ୍ସି ଯେନ୍ କହେସନ୍ ନା, ହେନ୍ତା କଥା ଏ ପୁରା। ମାନେ କେନ୍ ଜନମର ପୁଣ୍ୟ ଯେ କି ଜାନେ, ବହୁତ ବହୁତ କେୟାରିଂ ଆନ୍, ବହୁତ କେୟାରିଂ ବି ପ୍ଲସ୍ ତାର୍ ସାଙ୍ଗେ ସପୋର୍ଟିଂ ବି। ତାପରେ ଦେଖୁନ୍, ଏଇଟା ସକାଲେ ଆମର ଏଇଟା ରଙ୍ଗୋଲି ବନଉଥିଲେ ରେନବୋ ସ୍କୁଲର, ମାନେ ରେନବୋ ସ୍କୁଲର ବୋଲି ନାଇଁ, ସବୁ ସ୍କୁଲ ବାଲେ ଆଇଥିଲେ। ଏନେ ରଙ୍ଗୋଲି ମାନେ ବନଉଥିଲେ। ଏଇଟା କମ୍ପିଟିସନ୍ ଥିଲା, ମାନେ ସବୁ ବର୍ଷ ହେସି। ଗଲା ବର୍ଷ ମୁଇଁ ତ ଏନ୍ତା ଭିଡ଼ିଓ ସୁଟ୍ ନାଇଁ କରିପାରିନ, ଯେନ୍ଟା ଟିକେ ଟିକେ ହେଇଥିଲା ମୁଇଁ ରାତିରେ ଆଇକିରି ଭିଡ଼ିଓ ସୁଟ୍ କରିକି ଦେଖେଇଥିଲି। ତ ଏଇଟା ଦେଖୁନ୍, ସବୁ ସ୍କୁଲ ବାଲେ ଆସିକିରି ରଙ୍ଗୋଲି ମାନେ ବନଉଛନ୍। ଏତେ ସୁନ୍ଦର ସୁନ୍ଦର ରଙ୍ଗୋଲି ମାନେ ପୁରା ରୋଡ଼ରେ ବନେଇଥିସନ୍ ନା, ବହୁତ ହି ସୁନ୍ଦର ଦିଶୁଥିସି। ତ ଦେଖୁନ୍, ଯେନ୍ ରଙ୍ଗୋଲି ମାନେ ସବୁ ବନେଇଥିଲେ, ତ ସେ ସବୁ ରଙ୍ଗୋଲି ଇଟା ମୁଇଁ ରାତିରେ ଆସିଥିଲୁ ଯେନ୍ଟା, ସକାଲେ ତ ବନଉଥିଲେ ତେଲି ନାଇଁ ସରିଥାଇ ତେଲି, ତ ରାତିରେ ଯେନ୍ଟା ସରିଗଲା ପରେ ଆମେ ଆସିଥିଲୁ। ତ ଏଇଟା ଦେଖୁନ୍, ସେ ସବୁ ରଙ୍ଗୋଲି ମାନେ ବହୁତ ହି ସୁନ୍ଦର ସୁନ୍ଦର ରଙ୍ଗୋଲି ମାନେ, ଏତେ ସୁନ୍ଦର ସୁନ୍ଦର ରଙ୍ଗୋଲି ମାନେ କେନ୍ତା ବନେଇ ପାରସନ୍ ଯେ କି ଜାନୁ ବୁଆ। ମୁଇଁ ତ ମତେ ତାମାନେ ଏନ୍ତା ରଙ୍ଗୋଲି ଟିକେ ବନେଇ ନା ଆସେ ବେଶୀ ଭଲସେ ମତେ। ଆଉ ଦେଖବାର୍ ଲାଗି ବହୁତ ସୁନ୍ଦର ଦିଶୁଥିଲା ସବୁ ରଙ୍ଗୋଲି ମାନେ ଗୁଟେ ଲାଇନ୍ରେ ଏତେ। ଏଇଟା ଗୋଟେ ଦେଖୁନ୍, କେତେ ସୁନ୍ଦର ମାନେ କାମ ହେଇଛେ, ବହୁତ ହି ବଢ଼ିଆ ହେଇଛେ। ଆଉ ଇନୁ ବି କିନି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପ୍ରାଇଜ୍ ଦଉଥିଲେ, ଯେନ୍ଟାକି ଆମେ ଆଉ ପ୍ରାଇଜ୍ ଦେଲାଟା ନାଇଁ ଦେଖିନ କି ଭିଡ଼ିଓ ସୁଟ୍ ନାଇଁ କରିନ କୁହନ୍ ତ। ବାକି ଖାଲି ମୁଇଁ ଏଇଟା ଯେ ରଙ୍ଗୋଲି ମାନେ ସୁନ୍ଦର ସୁନ୍ଦର ବନା ହେଇଥାଏ, ସେଟା ମାନେ ଖାଲି ଭିଡ଼ିଓ ସୁଟ୍ କରିଦେଲି। ଆଉ ଆଜି ଯାଇଥିଲୁ ବେଲେ ଭିଡ଼ ବହୁତ ଥିଲେ, କିନ୍ତୁ ସେ ଭିତରେ ବି ମୁଇଁ ଟିକେ ଟିକେ ଭିଡ଼ିଓ ସୁଟ୍ କରିକିରି ଆନ୍ସି ବେଲି। କାଁ ହେଲା ଯେ ବେଲେ ଦେଖୁନ୍, ପଛେ ନା ଇ ଜାଗା ମାନକେ ସବୁ କିନି ଗୁଣ ମାନେ ଉଡ଼ି ଯାଏସି, ତାପରେ ପବନ ପବନି ଲାଗିକିନି ରଙ୍ଗୋଲି ମାନେ ଖରାପ ହେଇଯାଏସି। ଖରାପ ମାନେ ହେତ୍କି ବି ଖରାପ ନାଇଁ ହୁଏ, କିନ୍ତୁ ଇହାଚିନ୍ ଯେନ୍ତା ଦିଶୁଛି, ଏଇଟା ରେନବୋ ସ୍କୁଲର ଥିଲା, ଇହାଚିନ୍ ଯେନ୍ତା ଦିଶୁଛେ ନା ହେନ୍ତା ଟିକେ ଦେଖବାର୍ ଲାଗି ନାଇଁ ଲାଗି। ତ ହେଥିର୍ ଲାଗି ବୋଲିକିରି ଭିଡ଼ ଥିଲେ ବି ମୁଇଁ ସେ ଭିତରୁ ଟିକେ ଭିଡ଼ିଓ ସୁଟ୍ କରିକିରି ଆନ୍ସି ବୋଇଲି। ଦେଖୁନ୍, କେତେ ସୁନ୍ଦର ସୁନ୍ଦର ଚିତ୍ର ମାନେ। ଏଇଟା କୃଷ୍ଣ ଭଗବାନ ସେ ଗୋବର୍ଦ୍ଧନ ପର୍ବତ ଯେନ୍ ଚିନି ଆଙ୍ଗୁଠି ଟେକିଥିସନ୍, ତ ସେଇ ତସବିର ଗୁଟେ ବି ଥିଲା। ଆଉ ଡାନ୍ସର ମାନଙ୍କରଟା ଥିଲା, ତାପରେ କଂସ ମହାରାଜଙ୍କର ଥିଲା, କଂସ ମହାରାଜଙ୍କର ତ ବହୁତଟି। ତାପରେ କୃଷ୍ଣ ଭଗବାନଙ୍କରଟା ବି ଥିଲା। କୃଷ୍ଣ ଭଗବାନ ସପ୍ତଫେଣୀ ନାଗ ଉପରେ ଠିଆ ହେଇକିରି ଡାନ୍ସ କରୁଥିଲେ ଯେତେବେଲେ, ସେତ୍କି ବେଲର ତସବିର ବି ବନା ହେଇଥିଲା। ଆଉ ଏଇଟା ଦେଖୁନ୍, ସମସ୍ତେ ମାନେ ଏଇ ଆକାଶ ଛତା ମାନେ ସବୁ ଛାଡ଼ୁଥିଲେ, ଯେନ୍ମାନେ ତାମାନେ ୱିନ୍ କରିଛନ୍ ବୋଧେ ସେମାନେ ଲେଖେନ୍ ଲାଗୁଛେ, ହେତ୍କି ତ ମୁଇଁ ନାଇଁ ଜାନି। ବାକି ଯେନ୍ମାନେ ୱିନ୍ କରିଛନ୍ ସେମାନେ ଏନ୍ତା ମତେ ଲାଗଲା, ଯେନ୍ ଟିକେ ଟିକେ ଭିଡ଼ିଓ ସୁଟ୍ କଲି। ତାପରେ ଦେଖୁନ୍, କେତେ ଛାଡ଼ିଥିଲେ ଉପରେ ଯେନ୍ ପୁରା ସବୁ ଷ୍ଟାର ଷ୍ଟାର ଟାଇପ୍ର ଦେଖାଯାଉଥାଏ। ଉପରକେ ସବୁ ଯାଇ ଯାଇକିରି ମାନେ ଉଡ଼ି ଉଡ଼ି ଯାଉଥାନ୍। ବହୁତ ଛାଡ଼ୁଥିଲେ, କେତନି କେତେ ଛାଡ଼ୁଥିଲେ, ଯେନ୍ଟାକି ପୁରା ଷ୍ଟାର ସେପ୍ର ଏନ୍ତା ଦିଶୁଥାଏ। ବହୁତ ଦୁରିଆକେ ପଲେଇ ଗଲେ। ତାପରେ ଏଇଟା ଆମେ ପଲେଇ ଆଇଲୁ ହସ୍ତତନ୍ତ ମେଳାକେ, ଯେନ୍ଟାକି ମିନି ଷ୍ଟାଡ଼ିୟମରେ ଲାଗିଛେ। ସବୁ ବର୍ଷ ମିନି ଷ୍ଟାଡ଼ିୟମରେ ହିଁ ଲାଗ୍ସି। ତ ଦେଖୁନ୍, ଏଇଟା ଆମେ ଇନକେ ପହଞ୍ଚି ଯାଇଥିଲୁ। ଆଉ ଯାତ୍ରା ନାଇଁ ହେବାର୍ ତାନି ଆଉ ବହୁତ ଭିଡ଼ ହେଇ ବସଲେନ। ଯାତ୍ରା ବେଲେ ତ କି ଜାନେ ଏଇଥର କେତେ ଭିଡ଼ ହେବେ ଯେ। ଆଉ ହେନ୍ତା ବି ତ ବରଗଡ଼ ଧନୁଯାତ୍ରା ପ୍ରସିଦ୍ଧ ଧନୁଯାତ୍ରା ଏ। ତ ଇଟା ଆମେ ପଲେଇ ଆଇଥିଲୁ, ଫିର୍ ବି ଭିଡ଼ ଦେଖୁନ୍ ଜଣା ପଡୁଛନ୍। ଆଉ ଯାତ୍ରା ବେଲେ ବହୁତ ଭିଡ଼ ହେବେ। ତ ଏଇନେ ସବୁ ଶାଢ଼ୀ ମାନେ ଆଏସି, ମାନେ ସମ୍ବଲପୁରୀ ଶାଢ଼ୀ ମାନେ, ସିଲ୍କ ଶାଢ଼ୀ, ଶାଲ୍, ତାପରେ ସ୍ୱେଟର, ଏଇଟା ମାନେ ସବୁ ଆଏସି। ଏଇଟା ହଉଛେ କୌଶଲ ହ୍ୟାଣ୍ଡଲୁମ୍, ଯେନ୍ଟା ଆମକୁ ଯିଏ କାମ ଦେସନ୍ ସେ ଦିଦି ଘର ତାଙ୍କର୍ ଷ୍ଟଲ୍ ଏ। ସବୁ ବର୍ଷ ଲଗାସନ୍, ଇ ବର୍ଷ ବି ଲଗେଇଛନ୍। ଇ ବର୍ଷ ସବୁ ସାମାନ ନାଇଁ ଆନବାର୍ ତାଲି, ମାନେ ଅଧା ଅଧା ଆନି ଆଇଛନ୍। ଆଉ ସବୁ ନା ଆନବାର୍ ମାନେ ଦୁଇ ଭାଗ ହେଇଯାଉଛେ। ଦୁକାନ ଗୁଟେ ବି ଏବେ ଦିଆ ହେଲା ବରଗଡ଼ରେ ବୋଲେ କିନି ଦୁଇ ଭାଗ ହେଇଯାଉଛେ ବୋଲେ କିନି କପଡ଼ା ବି ଟିକେ ଏଇନେ କମ୍ ଦିଶୁଛେ। ସବୁ କପଡ଼ା ସେନୁ ବି ନା ଆନବାର୍, ଦୁକାନୁ ବି ସବୁ ଆନି ନାଇଁ ପାରନ୍। ତ ଇଆଡ଼େ ଷ୍ଟିଚିଂ ମାନେ ଚାଲିଛେ ଆଉ କପଡ଼ା ମାନେ ଆସୁଛେ, ଆଉ ଷ୍ଟଲ୍ରେ ବି ଦୁକାନରେ ବି ଆଭେଲେବୁଲ୍ ରଖୁଛନ୍। ତାପରେ ସବୁଆଡ଼େ ଶାଢ଼ୀ ମାନେ ଯେନ୍ ଯେନ୍ଟା ଟିକେ ଟିକେ ଆସିଥିଲା, ଏଟା ଟିକେ ଟିକେ ସୁଟ୍ କରିଦେଲି। ଏଟା ମେଟ୍ ଗୁଟେ ମୁଇଁ ଆନ୍ମି ବୋଲିକିରି ଭାବଲି। ଆଉ ମାନେ ସିଙ୍ଗିଲ୍ ଲାଇନ୍ର ମେଟ୍, କିନ୍ତୁ ଲମ୍ବାଟା ଗୁଟେ ମେଟ୍ ଗୁଟେ ଇନୁ ମୁଇଁ ପସନ୍ଦ କରିକିରି ଆନିଥିଲି। ଏଇଟା ଟିକେ ବଡ଼ ସାଇଜ୍ର ଥିଲା। ଗ୍ଲୋରି ଏନ୍ତା ବଡ଼ଟା ଗୁଟେ ନଉ ବୋଲିକିରି ରଡ଼ୁଥିଲା, ମୁଇଁ ପକେଇକିରି ଶୁଇମି ବୋଲିକିରି। ତ ସେ ପରେ ଏଇନେ ପକେଇକିରି ଶୁଇବା ଯେ ସେଥିର୍ ଲାଗି ଜିଦ୍ କରୁଥିଲା। ବାକି ସିଙ୍ଗିଲ୍ଟା ଗୁଟେ ଆଣିଲି। ବାକି ବଡ଼ଟା ନଉ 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 ବୋଲିକିରି ଗ୍ଲୋରି ରଡ଼ୁଥିଲା। ତ ଏନ୍ତା କିନି ସବୁଆଡ଼େ ମେଟ୍ ମାନେ ଦେଖୁନ୍ କେଡ଼େ ମାନେ ବହୁତ ମଝିରେ ହିଁ କିନି ସବୁଆଡ଼େ ଦୁକାନ ମାନେ ମଝିରେ ମେଟ୍ ଏଇଟା ବସେଇଥିଲେ, ଯେନ୍ଟାକି ବହୁତ ବଡ଼ ଏରିଆରେ ବହୁତ ପ୍ରକାରର ମେଟ୍ ଥିଲା। ବହୁତ ସବୁ ମାନେ ମେଟ୍ ମାନେ କିନି ସୁନ୍ଦର ସୁନ୍ଦର ଲାଗୁଥିଲା, କିନ୍ତୁ ରେଟ୍ ମାନେ ଯେନ୍ତା କହୁଥିଲେ ଯେ ନା କହୁନ, କେନ୍ଟା 4000, କେନ୍ଟା 8000, ହେନ୍ତା ହିଁ ସବୁଥରର୍ ରେଟ୍ ମାନେ ଥିଲା। ଇଟା ଗୁଟେ ଗ୍ଲୋରି ଦେଖଲା ଆଉ ବେଡସିଟ୍ ଏନ୍ତା ଦିଶୁଛେ, ଇଟା ନଉ ନଉ ବୋଲିକିରି ଇଟାକେ ବି କହୁଥି, ଇ ଗୁଟେ ବି ନେମା ନେମା ବୋଲିକିରି ଇଟା ଦେଖଉଥିଲା। ତାର୍ ବାପାକେ ବି ଡାକି ଆନଲା ଏ ପାଖ୍କେ, ବାପା ଆସ ଦେଖବ, ଏଇଟା ନେମା ବୋଲିକିରି। ବହୁତ ବଡ଼ ବଡ଼ ମେଟ୍ ଦେଖୁନ୍, ସୁନ୍ଦର ଲାଗୁଥାଏ ସବୁ ଦେଖବାର୍ ଲାଗି। ବାକି କାଁ କର୍ମା, ହେତ୍କିଟେ ଆନିକିରି କେନୁ ରଖ୍ମା ବୁଆ? ଆଉ ରେଟ୍ ଫେଟ୍ ରେଟ୍ କହୁଛନ୍ ଯେ ନା କହୁନ। ତ ସେନୁ ମୁଇଁ ସିଙ୍ଗିଲଟା ଗୁଟେ, ସିଙ୍ଗିଲଟା ମାନେ ଲମ୍ବା ଅଛି, ଦେଖାମି ଆପଣମାନଙ୍କୁ। ତ ଦେଖୁନ୍, ତାପରେ ସେନୁ ଆମେ ବାହାରିଲା ବେଲେ ଏଇଟା ମଝିରେ ଫିର୍ ଇନେ ସେ ଯେନ୍ମାନେ ବୁନସନ୍ କିନି ଶାଢ଼ୀ, ସେମାନେ ହିଁ ଜାନିପାରବେ ଇ ମେସିନ୍ର କାମ୍ ଧାମ୍, ଏ ବୁନକର୍ ମାନେ ଏଇଟା ସବୁ ଜାନିପାରବେ। ତ ହେନୁ ସମସ୍ତେ ଯେନ୍ମାନେ ଟିକେ ଟିକେ ଜାନସନ୍, ତାମାନେ ସେମାନେ ବୋଧେ ଲେଖେନ୍ ଲାଗୁଛେ ଟିକେ ଟ୍ରାଏ କରୁଥିଲେ, ଯେନ୍ଟା କେନ୍ଟା ଘିଚସନ୍ କାଣା, ହେତ୍କି ବି ତ ମୋର୍ କିଛି ନଲେଜ୍ ନାଇନ ଇ ବାବଦରେ, ମୁଇଁ ନାଇଁ ଜାନିପାରଲି।
ଖାଲି ଦେଖିଲି ନ
ଯାହାର ଭିଡ଼ିଓ ଟିକେ ସୁଟ୍ କରିକିରି ଆନଲି। ତ ଆଜିର୍ ଲାଗି ମୋର୍ ଭିଡ଼ିଓକେ ମୁଇଁ ଇନୁ ଏଣ୍ଡ କରୁଛେଁ। ଫିର୍ କଥା ଲାଗ୍ମା ଆଉ ଗୁଟେ ନୂଆ ଭିଡ଼ିଓରେ।